ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମାନେ ପ୍ରିନ୍ସେସ୍କୁ ଶୁଆଇବା ମୋତେ ଯେ କେତେ କଷ୍ଟ। ଦେଖନ୍ତୁ, ମଝିରେ ଦେଖିବେ, ତାକୁ ମୁଁ ଏମିତି ଥାପୁଡ଼େଇକି ମାନେ ସେ ମାନେ ହଇରାଣ କରିଦେଉଛି, କାହିଁକିନା ଝିଅ ତାର କଲେଜ ପଳାଉଛି, କଲେଜ ନୁହଁ ତ ସ୍କୁଲ, ତାର ତ 11th, ତ ସ୍କୁଲିଂରେ ସେ ଯାଉଛି। ତ ସିଏ ସ୍କୁଲ ଗଲା, ତ ତାପରେ ପଢ଼ାପଢ଼ି, ମାନେ କାମ ତ ସବୁ ସାଥ ଦେଇପାରୁନି। ଛୁଆଟା ସବୁ କଲାବେଳକୁ ସେମାନଙ୍କ ପାଇଁ ଖାଇବା, ପ୍ରିନ୍ସର ସ୍କୁଲ ଟିଫିନ୍ ଏସବୁ ହେଉଛି। ହଁ, ଝିଅ ହଁ କେତେବେଳେ କେମିତି ପଇସା ନେଇଯାଉଛି, ତାର ସିଏ ଖାଇଦେଉଛି, କିନ୍ତୁ ପ୍ରିନ୍ସ ପାଇଁ 2ଟା ଟିଫିନ୍ ଦେବାକୁ ପଡ଼ୁଛି। ତ ଆଉ ପ୍ରିନ୍ସେସ୍ର ଛୋଟ ମୋଟ କାମ, ଏଇସବୁ ଭିତରେ ଦେଖନ୍ତୁ, ତାକୁ ମୁଁ ମାନେ ବାଧ୍ୟ କରି, ତାକୁ ନିଦ ଜୋରେ ଆଇଲାଣି, ହେଲେ ବି ସେ ଶୋଉନି। ତ ତାକୁ ମୁଁ ଏମିତି କହିକି ଶୁଆଉଥିଲି, ତ ସେଥିପାଇଁ ମୁଁ ସାଇଲେଣ୍ଟ ଥିଲି, ଇସାରା ଦେଉଥିଲି। ଦେଖନ୍ତୁ, ସିଏ ମଝିରେ ମଝିରେ ମୋତେ ଥାପୁଡ଼ି ଦେଉଛି। ମୁଁ ଯେତେ ଥର ଚେଷ୍ଟା କରୁଛି ତାକୁ ଶୁଆଇକି ଉଠି ପଡ଼ିବି ବୋଲିକି, ସିଏ ନା ସେ ଶୋଉଛି ନା ମୋତେ ସେ କାମ କରିବା ପାଇଁ ଦେଉଛି। ତ ଏମିତି ହେଇକି ସବୁ କଲାବେଳକୁ ଆଉ ଭିଡ଼ିଓ ଏଡ଼ିଟିଂ କରି ଦେଲାବେଳକୁ ବହୁତ କଷ୍ଟ, ସେଥିପାଇଁ ଲେଟ୍ ହେଇଯାଉଛି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରି। ସୁଟିଂ ଟିକେ ଟିକେ କରିଦେଉଛି। ଗୋଟେ ବ୍ଲଗ୍ ଦେବାକୁ ହେଲେ ମାନେ ସକାଳୁ ରାତି ଯାଏଁକେ ସବୁ କିଛି ସେଟ୍ କଲାବେଳକୁ ତ ଲମ୍ବା ହେଇଯିବ। ତ କେତେବେଳେ ସୁଟିଂ କରି ହେଉଛି, କେତେବେଳେ ସୁଟିଂ କରି ହେଉନି, ଏଇ ହେଉଛି କଥା। ତ ଦେଖନ୍ତୁ, କେଉଁ ମାନେ ଷ୍ଟ୍ରକ୍ଚରରେ ସେ ଶୋଇଛି। ବହୁତ ମୁସ୍କିଲ ଆଉ କଷ୍ଟରେ ମୁଁ ତାକୁ ଶୁଆଇଲି। ତ ଦେଖନ୍ତୁ, ତ ବଡ଼ ଆରାମସେ ସେ ଶୋଇଲା। ତାକୁ ଘୋଡ଼େଇ ପୋଡ଼େଇ ଦେଇକି ତ ଫ୍ୟାନ୍ ଲଗେଇଦେଲି, ସେ ଏସି ଲଗାଇବା ପାଇଁ କହୁଥିଲା। ତ ଏଇ ହେଉଛି କଥା। ତ ଚାଲନ୍ତୁ ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଫାଇନାଲି ଗେଲୁଙ୍କର ବ୍ୟାଗ୍ ପତ୍ର ବି ରେଡ଼ି ହେଉଥିଲା, ରେଡ଼ି ହେଇଗଲା। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର, ମାନେ 16 ତାରିଖର ବ୍ଲଗ୍ଟା। ତ ଫ୍ରେଣ୍ଡ, ଆପଣଙ୍କ ସହିତ ସେୟାର କଲି।
ସେପଟେ ବସିଲେ ସିନା ଦେଖେଇବି।
ବର୍ତ୍ତମାନ ଗେଲୁ ପୁରା ବ୍ୟସ୍ତତା ସହିତ ଅଛନ୍ତି।
କିଏ ବୋଲା ଖାଉଛି?
ସକାଳୁ ସକାଳୁ କିଛି ମୁଁ ଟିଫିନ୍ କରିଥିଲି, କିଛି ଗେଲୁ ବାହାରୁ ନେଇକି ଆସିଲେ, କାରଣ ଆଉ ଟାଇମ୍ ହେଲାନି।
ତମେ କିଏ? ତମେ କିଏ?
ପ୍ରିନ୍ସ ତାର ଯିବ ସ୍କୁଲ, ଝିଅ ଯିବ କଲେଜ, ଗେଲୁ ଯିବେ ଟୁର୍।
ତମେ କିଏ ବା? ଓଏ। ତମେ କିଏ?
ତ ଦେଖନ୍ତୁ, ଏଇଠି ଏନ୍ଜୟ କରୁଛି ପ୍ରିନ୍ସେସ୍। ଜଷ୍ଟ ଏବେ ଉଠିଲା। ତ ଗେଲୁ ଗାଧା ପାଧା କରି ପଳେଇ ଆସିଲେଣି। ତ ପିଲାମାନେ ସ୍କୁଲ ବାହାରି ପଡ଼ିଲେଣି, ମାନେ ପ୍ରିନ୍ସ ତ ଅଲରେଡ଼ି ଗଲାଣି, ଝିଅ ବି ଏବେ ବାହାରିକି ଯିବ ତା ବାପାଙ୍କ ସହିତ।
ଫ୍ରେଣ୍ଡ, ଦେଖନ୍ତୁ, ମୋ ହିରୋଇନ ବୋଲା ଖାଉଛନ୍ତି। ବାବା ସାଙ୍ଗରେ। ଇଡଲି ଖାଇବନି?
ସେଇଠି ସେ ଛାଡ଼ିଦେବେ।
କାହିଁକି? ମମି ବନେଇଛନ୍ତି ଇଡଲି।
ତ ଚାଲନ୍ତୁ, ଗେଲୁ ଏବେ ଖାଇକି ବାହାରିବେ ଟୁର୍। ତ ଚାଲନ୍ତୁ, ଯାହା ଯେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ବୋଲା ଖାଇବ? ଖାଇବ ତ?
ଏଇଟା ହେଉଛି କହିଲେ ନା 16 ତାରିଖ, ଜାନୁଆରୀ 16।
ଧରିଛ?
ଆଜି ହେଲାଣି ମାନେ 1 ତାରିଖ, ମାନେ ଆଜି ହେଉଛି ସରସ୍ୱତୀ ପୂଜା।
ଦେଖ ଏପଟେ। ତମେ କିଏ?
ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା।
ଠିକରେ କୁହ।
ତ ସମସ୍ତଙ୍କୁ ମୁଁ ଆଜି ବ୍ଲଗ୍ଟା ଛାଡ଼ିପାରିବି କି କାଲି ମୁଁ ଜାଣିପାରୁନି।
ତମେ କିଏ? କୋଉ ହିରୋଇନ?
ସକାଳୁ ସକାଳୁ ଏଡ଼ିଟିଂ କରୁଛି ମାନେ ଏବେ। ତ ଚାଲନ୍ତୁ ଦେଖିବା ଯାହା ଯେମିତି ହେଉଛି, କେତେବେଳେ ଛାଡ଼ୁଛି, ଆଜି କି କାଲି ଯିବ ଏଇଟା।
ବଡ ହିରୋଇନ? ଆଉ କାଳିଶୁଣ୍ଡି କୁଆଡ଼େ ଗଲେ?
ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ଆଉ ତମେ କିଏ?
ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଆଉ କିଏ? ତମେ କିଏ? ହିରୋଇନ? ତମେ ହିରୋଇନ ଯେ କାଳିଶୁଣ୍ଡି କୁଆଡ଼େ ଗଲେ? ଆଉ ତମେ କିଏ? ତମେ କିଏ? ଆଁ, ଗୋରୀ ଶୁଣ୍ଡି କଣ ଭୁଲିଗଲଣି? କହୁନ ଟିକେ, ତମେ କିଏ କହିଦିଅ ଟିକେ, ଟିକେ କୁହ। ଆଉ କହୁନି। ଗୋରୀ ଶୁଣ୍ଡି ମା କିଏ ତମେ ବା? ମୁଡ୍ ନାହିଁ, କହୁନି। ତମେ କାଳିଶୁଣ୍ଡି? ହଉ, ଠିକ ଅଛି।
ଆଉ କଣ ହାଲଚାଲ?
ଚାଲିଲେ ବାବା ଟୁର୍, ବାବା ଚାଲିଲେ ଟୁର୍।
ମା କହି କହିକି ତୁମେ ତ କାଟରେ ଥିଲା ଆଉ କଣ?
ଚାଲିଲେ ବାବା ଟୁର୍। କେମିତି ରହିବ ତମେ? ବାବା ବାପା ଦେଇଦିଅ। ଆଉ ଟିକେ ପରେ ଖୋଜିବ, ଫୋନ କର, ଫୋନ କର, ବାବାକୁ ଫୋନ କର, ଫୋନ କର, ଖାଲି ହବ।
ଯା, ମୋ ପାଖକୁ ଯାଅ। ତମେ କହିଲ ପରା ଟୁଲ ଯିବ ବୋଲିକିରି।
ଆଉ ପଚାରୁନ, ମୋ କଥା ମନେ ପଡ଼ିବ ତମର? ମନେ ପଡ଼ିବ ବାବା କଥା? ତମେ କଣ କରିବ ମନେ ପଡ଼ିଲେ?
ଫୋନ କରିବା।
ଫୋନ କରିବ?
ବାପା କହିବେ ମୁଁ ବିଜି ଅଛି, ରଖ, ପଛେ କଥା ହେବା। ତମେ କହିବ ନାଇଁ, ଟିକେ ଶୁଣ ବାବା, ଟିକେ ଶୁଣ।
କେମିତି କହିବ? ଏମିତି କହିବ?
ନା।
କଣ କରିବ?
ହଉ।
କଣ କରିବ?
ଡିଷ୍ଟର୍ବ କଲିନି, ଶୁଣ, ବୁଝିଯିବି ନା।
କଣ କରିବ ବାବାକୁ? ବୁଝିଯିବ ଆଉ। ହଉ ହଉ, ଓହ୍ଲାଅ, ଉତର।
ତ ଫ୍ରେଣ୍ଡ, ଆଜିର ବ୍ରେକିଂ ନ୍ୟୁଜ୍, ବାବା ଯିବେ ଟୁର୍, I mean ଗେଲୁ ଭାଇ ଯିବେ ଟୁର୍।
ଓ, ସିଏ ଏବେ ଚାଲିଲେ ତାଙ୍କର। ହାଏ। ଓ।
ଚପଲ, ଚପଲ, ଚପଲ।
ସୁଜ୍ ପିନ୍ଧ। ବାବା ସୁଜ୍ ପିନ୍ଧିଲେ ଠିକ। ଚପଲ ଯିବୁ ପୁରା ଖାତା ହେଲା। See you. See you, see you.
ଚାଲ। ବାବା ଟୁର୍, ବାବା ଅଫିସ। ହୁଁ ହଉ, ଆଉ ତମେ ହିରୋଇନ୍? ଏଁ, ତମେ କିଏ ହିରୋଇନ୍? ହଉ, ତମେ ବୁଝିଲା ଝିଅ। ହଉ ଚାଲ, ଭିତରୁ ଚାଲ। ଗୋଲ ପୋଛିକି ଯାଅ। ଗୋଲ ପୋଛ, ଜୋତା ପୋଛି ଦିଅ, ଏମିତି ଏମିତି କରିଦିଅ। ଚାଲ, ଚାଲ, ପା ପଛରେ କର ଏମିତି। ଓହୋ, ଏମିତି ଏମିତି କର। ଚାଲ, ଏବେ ଚାଲ। ୟେସ୍। ତ ଏଇ ହେଉଛି କଥା। ଚାଲିଲେ ଘର ସମ୍ଭାଳିକି ପଡ଼ିଲି ମୁଁ। ଏମିତି ଗେଲୁ ପଳାନ୍ତି, ମୁଁ ଏମିତି ଏକୁଟିଆ କ'ଣ କରିବି? ସେଥିରେ ଲୋକମାନଙ୍କର ଦୁନିଆ ପ୍ରକାର ଦୁନିଆ କଥା। ହଉ, କ'ଣ କରିବା? ପନିପରିବା ଥିଲା, ଗେଲୁ ପୁଣି ଏତିକ ଆଣିକି କ'ଣ ଦେଇଦେଇ ଯାଇଛନ୍ତି ଦେଖ। ହଁ, ଆନି ଯେତେବେଳେ ଯୁଆଡ଼େ ଯିବେ, ଘରେ ଭରପୁର ସବୁ ଜିନିଷ ଥୋଇକି ଯିବେ। ଛୁଆ ହଇରାଣ ହେବେନି, ଛୁଆ ଖାଇବେ ଠିକରେ। ସବୁବେଳେ ବହୁତ ରେସ୍ପନ୍ସିବିଲିଟି ହେଉଛନ୍ତି ମୋ ପତିଦେବ, I mean ଗେଲୁ, ଆପଣମାନଙ୍କର ଗେଲୁ ଭାଇ। ସବୁ ଜିନିଷରେ ଇଏ ହେଲା କ'ଣ, ମୁଁ ଟିକେ ଏକୁଟିଆ ରହିଲେ ମୋତେ ଟିକେ ଭଲ ଲାଗେନି। ମେନ୍ କଥା, ଛୁଆ ଧରିକି ସବୁ କଲାବେଳକୁ ବୁଝିପାରୁଥିବେ ଫିଲିଙ୍ଗଟା। ମୁଁ ଏକ୍ସପ୍ଲେନ୍ କରିପାରୁନି, ବଟ୍ ମୋତେ ବହୁତ କଷ୍ଟ ହୁଏ। ଫିର୍ ବି କ'ଣ କରିବା, କାମ ତ। କଏନ୍ ପକେଇବ? କେଉଁଠି ପକେଇବ କଏନ୍? ପକେଟରେ କଏନ୍ ରଖିବ। ତ ଏଇ ହେଉଛି କଥା, କ'ଣ କରିବା? ଏତେ ଭିତରେ ଭିଡ଼ିଓ କରି ଦେବା, ଏ ଯେଉଁ ଲାଇଭ୍ରେ ଆସିକି ଆକୁ ତାକୁ ଯେଉଁ ଅଭଦ୍ରାମି କଥାବାର୍ତ୍ତା, କ'ଣ ଏଥିରେ ମିଳୁଛି ସତରେ ସାଙ୍ଗମାନେ? ମୁଁ କିଛି ବୁଝିପାରୁନି କ'ଣ ପାଇଁ ତମେମାନେ ଏମିତି। ହଁ, କଏନ୍ ଦେଉଛି। ଏତେ ଅଭଦ୍ରାମିରେ ଲୋକମାନଙ୍କୁ, ମାନେ ଭାଇ ଭଉଣୀମାନଙ୍କୁ, ସିଏ କହିବ ମୁଁ ସିଏ ନୁହଁ, ସିଏ ଭଲ, ଇଏ ଭଲ। ସିଏ କହିବ ମୁଁ ତମକୁ କହିନାହିଁ, ମୁଁ ତାକୁ କହିଥିଲି। ହେଲେ ଯେଉଁ ବି ହଉନା କାହିଁକି, କାହିଁକି କାହାକୁ କହିବ?
ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ କହିବା ପାଇଁ ଯେତେ ଥର ଚେଷ୍ଟା କଲି, ପ୍ରିନ୍ସେସ୍ କଥା କହୁଥିଲା, ଯେହେତୁ ବାପା ଟୁର୍ ଗଲେ, ତ ମୁଁ କିଛି ଏକ୍ସପ୍ଲେନ୍ କରିପାରିଲିନି।
ଆଜି ଗୋଟେ ସେମିତି ମାନେ ଯେଉଁ ଗାଳି
ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଲାଇଭ୍ରେ ଆସିକି କେତେ ଜଣ ଯେଉଁ ଗାଳି କରୁଛନ୍ତି, ମାନେ ମୋତେ ନାହିଁ, ତମେ ସେଇ ଯେଉଁ ଅନ୍ୟମାନଙ୍କୁ ଯେଉଁ ଗାଳି କରୁଛ, ଧର କାହା ଲାଇଭ୍ରେ କ'ଣ ହେଲେ, ତ ପ୍ଲିଜ୍ ମୋ ଲାଇଭ୍କୁ କାହିଁକି ଆସୁଛ କାହାକୁ ଗାଳି କରିବା ପାଇଁକି?
ଆରେ ଯେଉଁଥିରୁ ତମେ ଜାତ ହେଇଛ, ସେଇ ନାରୀକୁ ତୁମେ ଗାଳି ଦଉଛ, ତମେ କିଭଳିଆ ପୁରୁଷ? ତମେ ପୁରୁଷ? ହେଉଛି କଥା। ସକାଳୁ ସକାଳୁ ଗେଲୁ ଯିବା ପାଇଁ ବ୍ୟସ୍ତ, ମୁଁ ଛୁଆ ଟିଫିନ୍ କରିବା ପାଇଁ ବ୍ୟସ୍ତ।
ଆଜି ସେମିତି ଗୋଟେ ଭଉଣୀକି ମାନେ ତାକୁ ଗାଳି ବହୁତ ସାରା ସେ ମନକୁ ମନ ଆସିକି ଲେଖିକି ଗଲା ଆଇଡ଼ି ଚେଞ୍ଜ କରିକି, ଯେଉଁଟାକି ମୁଁ ତାର ଅସଲି ଆଇଡ଼ିରେ ଯେଉଁ ଆସେ, ଯେଉଁ ପରିଚୟ ସେ ଦେଇଛି ଭାଇ ବୋଲିକି, ତ ସେଇ ଆସିକିରି କହିକିରି ଶୋଧିକି ଯାଇକି ପୁଣି ସେ କହୁଛି ମୁଁ ସେଇ ନୁହଁ ବୋଲିକି।
ଖାଇବେ କି ସିଏ ଘରେ ମୁଁ ଇଡ଼ଲି ବନେଇଥିଲି, ପୁଅ ଟିଫିନ୍ ନେଲା।
ଆପଣମାନେ ଭାବିଲେ କେତେ ମାନେ କ'ଣ କହିବେ? ଥୋଡ଼ି ନା ତମେ କିଏ କାହାକୁ ଚିହ୍ନିଛ?
ଆଉ ଗେଲୁ ବରା ଆଣିଥିଲା, ଗୋଟେ ବୋଧେ ଅଛି ମୋ ପାଇଁକି, କାହିଁକି ବରା ଆଉ ତରକାରୀ ଘୁଗୁନି ଟିକେ ଆଣିଦେଇଥିଲି।
ଯେଉଁମାନେ ଆସୁଛନ୍ତି, ତମେ ଲାଇଭ୍ରେ ଆସିକି ତୁମେ ଭଉଣୀ ବନଉଛ, ତୁମେ ଭାଇ ବନଉଛ, ତୁମେ କାହାକୁ କିଏ ଭାଉଜ ଡାକୁଛ, ଏମିତି ହଉଛ। ତାପରେ କାହିଁକି କାହାକୁ ଗାଳି କରୁଛ? ମୁଁ ମୋତେ ନ କହିଲେ ବି ମୋ ସାଙ୍ଗରେ ଯିଏ କଥା ହେଉଛି ନା, ତମେ ବି ଆସି କଥା ହେଉଛ, ସିଏ ବି ଆସି କଥା ହେଉଛନ୍ତି।
ଖାଇବନି, କାହିଁ କଲାବେଳକୁ ହେବନି। ପୁଅ ମୁଁ ଲାଇଭ୍ରେ ଥିଲି, ପୁଅ କହୁଛି ସମ୍ବର।
ତମର ଯଦି କଥା ହଉନ, ତମେ ଆସି ମୋ ସହିତ କଥା ହୁଅ।
ପୁଅ କହୁଛି ଆଜି ସମ୍ବର ନେଇକି ଯିବ।
ତମେ ନିଜ ନିଜ ଭିତରେ କାହିଁକି ଗାଳି କରୁଛ ମୋ ଲାଇଭ୍ରେ?
ସମ୍ବର ତାର ଇଚ୍ଛା ଥିଲା ଆଜି ନବାରେ ମୋ ପୁଅର।
ତ କହିଲେ କ'ଣ ନା, ମୁଁ ତମକୁ କହିନି, ମୁଁ ତାକୁ, ତମେ ତାକୁ ମୋ ଲାଇଭ୍ରେ କହିଲ ନା। ଏଇ ହେଉଛି କଥା। ଏମିତି ହେଇକି ବିରକ୍ତ ଲାଗୁଥିଲା ଟିକେ ଲାଇଭ୍ରେ, କିନ୍ତୁ ମୁଁ ପଢ଼ିନି।
ତୁ ସମ୍ବର ଯିବୁ ଖାଇବା ପାଇଁ?
ସେଟା ବାଜେ ମେସେଜ୍ ଦେଉଥିଲା ଜଣକୁ, ଜଣେ ଆଉ ଜଣକୁ ଦେଉଥିଲା।
ସମ୍ବର ବନେଇବା ପାଇଁ କହୁଥିଲା ନା, ମୁଁ ସମ୍ବର ଯିବି।
ତ ମୁଁ ବି ସେ ଲାଇଭ୍ ଛାଡ଼ୁଛି ନା, ଲାଇଭ୍ରେ ବି ଶୋ କରୁଛି। ତ ଆପଣମାନେ କ'ଣ ଏତିକି ବି କମନ୍ ସେନ୍ସ ନେଇ ଜାଣିପାରୁନାହାନ୍ତି?
ଓହୋ, ବାବା ପାଖକୁ ସୋମବାର ଯିବୁ?
ଆପଣ ଭାବୁଛନ୍ତି ଲେଖିଦେଇ ଡିଲିଟ୍ କରିଦେଲେ ସମାଧାନ ହେଇଯିବ?
ହଉ ହଉ।
ନା, ସେ ବି ରହୁଛି ହେଲା। ତ ଏଇ ହେଉଛି କଥା।
ତ ଫ୍ରେଣ୍ଡ ବୁଝିଲେ, ସେ ସମ୍ବରକୁ ସୋମବାର ବୁଝିଛି, ତା ବାବା ପାଖକୁ ସେ ସୋମବାର କ୍ୟୁଟି ମାମାଟା ଆଇଲୋ ଆଇଲୋ ମୋ ଗେହ୍ଲି ମାମାଟା ଆଇଲୋ।
ତ ଚାଲନ୍ତୁ, ଯାହା ଯେତିକି ହବ ମୋ କଥା ମୁଁ ସେୟାର କରିବି, ଏତିକି ଥିଲା କହିଦେଲି। ତ ଭୁଲ ବୁଝିବେନି ମୋତେ କେହି। ତ ଚାଲନ୍ତୁ, କେହି କାହାକୁ ଗାଳି କରନ୍ତୁନି, ମୁଁ ସବୁବେଳେ କହୁଛି।
ହଉ ଚାଲନ୍ତୁ, ସଫାସଫି ମେଞ୍ଚେ କରିବାର ଅଛି, ଧୁଆଧୁଇ ଛୁଆଙ୍କର ରଖିବି, ଧୁଆଧୁଇ କରିବି। ତ ଚାଲନ୍ତୁ, ଏଇ ହେଉଛି କଥା। ଟାଟା ଫ୍ରେଣ୍ଡ, ପୁଣି ଦେଖା ହେବା ରୋଷେଇବାସ କରିବା ସମୟ ଆସିଲେ। ତ ବର୍ତ୍ତମାନ ପାଇଁ ଏତିକି। କାହିଁ ଭିଡ଼ିଓ କରିପାରୁନି ମୁଁ, କ୍ୟାମେରା ଧରିକିରି ସବୁ କଲାବେଳକୁ ଅସୁବିଧା ହେଉଛି। ଚଟାପଟ କାମ ସାରିବି ନା କେତେବେଳେ। ମୋ ପାଖରେ ସେ ଷ୍ଟାଣ୍ଡଟା ଥିଲେ ଲଗେଇ ଦିଅନ୍ତି ଟିକେ, ସେଇଟା ବି ନାହିଁ। ହଉ ଚାଲୁ। କ'ଣ କହୁଛୁ? କାଖ ଖାଇଦିଅ ତମେ ଖାଇସାରିଲା ପରେ। ଖାଇବ ନାଇଁ? ବୋପା, ଦେଖ ଦେଖ, ମତେ କେମିତି ଚପଲରେ ଫିଙ୍ଗୁଛି। ଦେଖିଲେ? ଦେଖ ଦେଖ ଦେଖ, ତାର ହରକତିକୁ ଦେଖ। ଖାଇସାର।
ହଁ, ଧରିବି। ଖାଇବ ନାଇଁ? ଭୋକ କରୁନାହିଁ? ଆଁ, ଖାଇବନି? ଖାଇବ ନା ନାଇଁ? ଖାଇବ ନା ନାଇଁ? କାହିଁକି? କାହିଁ ଖାଇବନି? କାହିଁ ଖାଇବନି? ବର୍ତ୍ତମାନ ପ୍ରିନ୍ସେସ୍ ଗାଧେଇକିରି କେତେ ମୋ ଝିଅ କାନ୍ଦିଲା। ତା ବାବା ଗଲେ ଟୁର୍, ଛପା ହେଇଯାଇଛି, ରୁଷିଛି ସଫା ସୁତୁରା। ଡାଡି ଦେଖ, ପ୍ରିନ୍ସେସ୍ କେମିତି ଛପା ହେଇକି ଲୁଚିଛି, ଲୁଚିଛି। ଦେଖ ଦେଖ। ବାବା, ବାବା ଡାକ, ବାବା ଆସିବେ ଏଥିରେ କହିଦିଅ, କୁହ। ହୁଁ ହୁଁ ତମେ ତେଲ ଲଗେଇଲ ନିଜେ? ଆଉ କିଏ ଲଗେଇଦେଲା ତେଲ? କିଏ ଲଗେଇଦେଲା ତମକୁ? ହୁଁ, ପୁଷି। କୁହ, କିଏ ଲଗେଇଦେଲା କହିଦିଅ ଟିକେ। କହିବନି? ହଉ। ଆଉ ତମର ରାଇଟ୍ ହ୍ୟାଣ୍ଡ କାଇଁ? ହଉ ହଉ ହଉ। ଗଗ ପିଲା କିଏ ହଉଛି? ଗଗ ପିଲା। ହଉ ହଉ। ମାମା, ତୋର ଖଣ୍ଡିଆ କୋଉଠି ହେଇଗଲା? କିଏ କଲା? ଭାଇନା। ହଉ। ଆଉ ତମ ରାଇଟ୍ ହ୍ୟାଣ୍ଡ କାଇଁ? କାଇଁ ତମ ରାଇଟ୍ ହ୍ୟାଣ୍ଡ କାଇଁ କହିଦେଲ? ତମ ରାଇଟ୍ ହ୍ୟାଣ୍ଡ କାଇଁ କୁହ। ଆଉ ତମ ଲେଫ୍ଟ ହ୍ୟାଣ୍ଡ କାଇଁ? କାଇଁ, କୋଉଠି ଅଛି? ଆଉ ତମେ ଆଜି ବ୍ରସ୍ କରିଛ? ଦେଖେଇ ଟିଥ୍ ଦେଖେଇ। କାଇଁ ତମ ଟିଥ୍ କାଇଁ ଦେଖେଇ? ଟଙ୍ଗ କାଇଁ, ଟଙ୍ଗ? ଆଉ ମିଆଉଁ କେମିତି କରେ? କେମିତି କରୁଥିଲା ପୁଷି? କେମିତି କରୁଥିଲା କହିଦିଅ। ପୁଷି କେମିତି କରୁଥିଲା? ଆଉ ଡଗ୍ କେମିତି କରୁଥିଲା? ଡଗ୍ କେମିତି କରୁଥିଲା? ହଉ ହଉ ହଉ, କେତେ ଦୁଷ୍ଟ। ହଉ ହଉ ହଉ। କେମିତି ଭୁକିଲା? ତମେ କ'ଣ କରୁଥିଲ? ଖେଳୁଥିଲ? ପାଉଁଜି କାହିଁକି କାଢ଼ିଲ? ଦେଖ, ଏ ସବୁବେଳେ ପାଉଁଜି ପିଲାଟା କାଢ଼ିଲା। ଆଁ, ନିଜେ କାଢୁଛି, ନିଜେ ଲଗଉଛି।
ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଏଠି ପ୍ରିନ୍ସେସ୍କୁ ମୁଁ ଯେତେ ଥର ଯାହା ବି ପଚାରୁଛି, ସେ ମୋତେ ଓଲଟା ସିଧା କରି କହୁଛି, କାହିଁକି ନା ସେ ଜାଣିଛି ଯେ ସୁଟିଂ ହେଉଛି, ସେଥିପାଇଁ ସେ କହୁନି।
ଆଉ ତମେ କେମିତି ଦେଖିଲ? କେମିତି ଭୁକିଲା? ଆଉ ତମେ ତାକୁ କ'ଣ ଦେଲ? ତମେ ତାକୁ କ'ଣ ଦେଉଥିଲ? ବିସ୍କିଟ୍?
ତ ଯେତେ ମୁଁ ଚେଷ୍ଟା କରୁଛି ସେ କହିବା ପାଇଁ କହୁନି, କିନ୍ତୁ ଅଫ୍ କ୍ୟାମେରାରେ ବହୁତ ବଢ଼ିଆ କଥା ହେଉଛି।
ଆଉ କିଏ ଦେଲା ନେଇକି? ଭାଇନା ତମେ କେତେଟା ଦେଲ?
ଆପଣମାନେ ଲାଇଭ୍ ଟାଇମ୍ରେ ତ ଦେଖୁଥିବେ ଯେତେବେଳେ ମୁଁ ଲାଇଭ୍ କରୁଛି।
ଦିଟା?
ତ ଏ ହେଉଛି କଥା, କାହିଁ ଲାଇଭ୍ରେ ଛୋଟ ପିଲା ଆସିଲେ କପିରାଇଟ୍ ପଳେଇ ଆସୁଛି।
ଠିକ୍ ଅଛି।
ସେ ମାନେ ଲାଇଭ୍ ମୁଁ କରିଥିବି, କପିରାଇଟ୍ ଆସୁଛି, ପୁଣି ତାକୁ ମୁଁ ଛାଡ଼ି ପାରୁନି, ପବ୍ଲିଶ କରିପାରୁନି।
ମାମା, ଟିକେ କହିଲ ହାଇ ଫ୍ରେଣ୍ଡ କହିଦେଲ ଟିକେ।
ଏମିତି ହେଉଛି କଥା। ତ କିଛିଟା ପ୍ରିନ୍ସେସ୍ର ବୁଲି ବୁଲିବା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ମାମା, ଟିକେ କୁହ ହାଇ ଫ୍ରେଣ୍ଡ।
ତ ଆଜି ଏତିକି କହିଲା।
ହଉ, ସେ ଗନ୍ଧ କାମ କିଏ କରୁଛି ଦେଖ ସମସ୍ତେ।
ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। I Hope ସମସ୍ତଙ୍କୁ ଭଲ ଲାଗିଥିବ।
ଛି ମା, ଡାଡି ରାଗିବେ।
ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି।
ଗନ୍ଧ କାମ କରିବାର ନାହିଁ। ଟିକେ ସମସ୍ତଙ୍କୁ କହିଦେଲ ହାଇ ଗାଇସ୍।
ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଏତିକି କହି ମୁଁ ବିଦାୟ ନେଉଛି।
କହିବନି?
ରହିଲି।
ହଉ, ନ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।